ମାତାଜୀ, ନମସ୍କାର। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ୍ଭେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ, ବହୁ ସଂଖ୍ୟାରେ ମୋର ଭିଡ଼ିଓଟିକୁ, ମନ୍ତ୍ର ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଯାହାଫଳରେ ଆପଣମାନେ ତ ଉପକାର ପାଉଛନ୍ତି, ଅନ୍ୟମାନଙ୍କୁ ଉପକାରରେ ସାହାଯ୍ୟ କରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ କଙ୍କାଳୀ କାଳୀଙ୍କର, ଶ୍ମଶାନ କାଳୀଙ୍କର ଏକ ଶକ୍ତିଶାଳୀ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଏ ସାଧନାଟି ଅତି ଉଗ୍ର ସାଧନା ଅଟେ। ସାଧନାଟି କରିବା ପୂର୍ବରୁ ଗୁରୁଙ୍କ ଅନୁମତି ନେବା ଦରକାର। ଯାହାର ଗୁରୁ ନାହିଁ, ସେ କ'ଣ କରିବେ? ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନି ତାଙ୍କର ମନ୍ତ୍ରଟିକୁ 108 ବାର ଜପ କରିବେ। ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ଜପ। ଯିଏ ମହାମୃତ୍ୟୁଞ୍ଜୟ ଜପ ଜାଣିନି, ସେ ଓମ୍ ନମ ଶିବାୟ କହି 108 ବାର ଜପ କରି ମହାଦେବଙ୍କୁ ମନେ ମନେ ଗୁରୁ ମାନି ଜପ କରିପାରିବେ। ତାପରେ ସାଧନା ସମୟରେ ପ୍ରଭୁ ଗଣେଶଙ୍କର ଫଟୋକୁ ମା କାଳୀଙ୍କ ଫଟୋର ଦକ୍ଷିଣ ପଟେ ରଖି ବା ଡାହାଣ ପଟେ ରଖି ଏକ କଳସୀ ସ୍ଥାପନା କରିବେ। କଳସୀ ସ୍ଥାପନା କିଭଳି କରିବେ? କଳସୀ ତଳେ କିଛି ଅରୁଆ ଚାଉଳ ରଖି ତାପରେ କଳସୀ ରଖିବେ। କଳସୀ ଭିତରେ ଗୋଟେ ଗୁଆ ରଖିବେ। ତାପରେ ଆମ୍ବ ପତ୍ର ରଖି ଗୋଟେ ପଇଡ଼, ନାସିଥିବା ପଇଡ଼କୁ ସ୍ଥାପନା କରିବେ। ତାପରେ ସାଧନା କିଭଳି କରିବେ, ଧ୍ୟାନ ଦେଇ ଶୁଣନ୍ତୁ। ଦକ୍ଷିଣ ଦିଗକୁ ବସିବାକୁ ପଡ଼ିବ ମୁହଁ କରି। ମାଙ୍କ ଫଟୋକୁ ଯେଉଁ ସ୍ଥାପନା କରିବେ, ମାଙ୍କର ଫଟୋ ଉତ୍ତର ଦିଗକୁ ହୋଇଥିବା ଦରକାର। ଗୋଟେ କାଠ ଖଟୁଲି ନେବେ। କାଠ ଖଟୁଲି ଉପରେ କ'ଣ କରିବେ? ଲାଲ ବସ୍ତ୍ର ବିଛାଇ ଦେବେ। ତାପରେ ମା କାଳୀଙ୍କର ଫଟୋକୁ ସ୍ଥାପନା କରିବେ। ତାପରେ ଗୋଟେ ଯନ୍ତ୍ର, ମା କାଳୀଙ୍କର ଯନ୍ତ୍ରକୁ ସ୍ଥାପନା କରିବେ। ଯଦି ଯନ୍ତ୍ର ପାଉନାହାନ୍ତି, ତାହେଲେ କେବଳ ଫଟୋ ଦ୍ୱାରା ବି ମଧ୍ୟ ସାଧନା କରିପାରିବେ। ତାପରେ ଏ ସାଧନାଟିକୁ କେଉଁ ଦିନ କରିବେ, କେତେ ଦିନ କରିବେ, ତା ବି ମଧ୍ୟ ମୁଁ କହିବି। ମନ୍ତ୍ରଟିକୁ ମୁଁ ମୋର ଭିଡ଼ିଓ ସ୍କ୍ରିନରେ ଦେବି। ସେଠାରୁ ଆପଣ କ'ଣ କରିବେ, ଦେଖିବେ, କାଗଜରେ ଲେଖି ବା ଖାତାରେ ଲେଖି ଅଭ୍ୟାସ କରିବେ। ତାପରେ ସାଧନା କରିବେ। ସାଧନାଟିକୁ କ'ଣ କରିବେ? ଏକାଦଶୀ ରାତ୍ର ସମୟରେ ରାତ୍ର 9ଟା ପରେ କରିପାରିବେ କିମ୍ବା ନବରାତ୍ରିରେ କରିପାରିବେ, ଅମାବାସ୍ୟା ଦିନ କରିପାରିବେ, ଶନିବାର ଦିନ ମଧ୍ୟ କରିପାରିବେ। ପ୍ରଥମେ ସୂର୍ଯ୍ୟାସ୍ତ ପରେ ସ୍ନାନ ଶୌଚ ହୋଇଯିବେ, ସାତ୍ବିକ ଆହରଣ କରିବେ, ନିଜେ ପବିତ୍ରତା ରହିଥିବେ, କା ବିଛଣାରେ ଶୋଇବେନି, ତଳେ ଶୋଇଲେ ଭଲ। ଗୋଟେ ପଟି ପାରି ତଳେ ଗୋଟେ ପଟି ପାରି ଶୋଇବେ। ନିଜେ ପବିତ୍ରତା ରହିବା ଦରକାର। ମନ, ଶରୀର ସମସ୍ତ ପ୍ରକାର ପବିତ୍ରତା ରହିବା ଦରକାର, ଯାହାଫଳରେ ଆପଣଙ୍କର ସାଧନାଟା ସଫଳ ହେବ। ନାଇଁ ତ ସାଧନା ସଫଳ ହେବନି, ଆପଣ ଶାସ୍ତ୍ରକୁ ଦୋଷ ଦେବେ। ଜପ ପାଇଁ ରୁଦ୍ରାକ୍ଷ ମାଳା ନେବେ କିମ୍ବା କଳା ହକିକ ମାଳା ନେବେ। କଳା ହକିକ ମାଳା ଯଦି ନ ପାଉଛନ୍ତି, ରୁଦ୍ରାକ୍ଷ ମାଳାରେ ଆପଣ 108 ବାର ଜପ କରିବେ। ଏ ସାଧନାଟିକୁ ଯେଉଁଦିନ ଆରମ୍ଭ କରିବେ, ଅମାବାସ୍ୟା ରାତ୍ର ହଉ, ଏକାଦଶୀ ରାତ୍ର ହଉ, ନବରାତ୍ର ହଉ ବା ଶନିବାର ହଉ, 11 ଦିନ କରିବେ। 11 ଦିନ ଯେତେବେଳେ ସମାପ୍ତ ହୋଇଯିବ, ଗୋଟେ ହୋମ କରିବେ। ହୋମରେ କ'ଣ କରିବେ? ଆପଣ ଆମ୍ବ କାଠ ନେଇପାରିବେ, ହବନ ସାମଗ୍ରୀ ନେବେ। ହବନ ସାମଗ୍ରୀ ଦ୍ୱାରା ଆପଣ 108 ଆହୁତି ଦେବେ ଅଗ୍ନି। କ'ଣ କରିବେ? ଆପଣ ଯେଉଁ 11 ଦିନ ଜପ କରିବେ, 11 ଦିନ ଆପଣ 108 ବାର ଜପ କରିବେ।
ଆହୁତି ମଧ୍ୟ 11 ଦିନ ପରେ 108 ବାର ଆହୁତି କରିବେ। ହବନ ସାମଗ୍ରୀ ତ ଆପଣ ପୂଜା ସାମଗ୍ରୀ ଦୋକାନରେ ପାଇପାରିବେ, ସେଟା ସମସ୍ତ ଜାଗାରେ ମିଳିବ, କିଛି ଅସୁବିଧା ନାହିଁ। ଆପଣ କ'ଣ କରିବେ? ସ୍ନାନ ଶୌଚ ହେବା ପରେ ଲାଲ ବସ୍ତ୍ର ପରିଧାନ କରିବେ। ଏକ ଲାଲ ରଙ୍ଗର କମ୍ବଳର ଆସନ ଉପରେ ବସି ଏ ମନ୍ତ୍ରଟିକୁ 11 ଦିନ ଜପ କରିବେ। ତାପରେ ଜପ ଆରମ୍ଭ କରିବା ପୂର୍ବରୁ ଓମ୍ ନମଃ ଶିବାୟ 108 ବାର ଜପ କରିବେ। ତାପରେ ଓମ୍ ଗଂ ଗଣପତୟେ ନମଃ। ଡରିବେନି, ନିର୍ଭୀକ ଭାବରେ ଜପ କରିବେ। ମା କାହାର କ୍ଷତି କରେନି। ମା ଶ୍ମଶାନ କାଳୀ, ଏଟା ଶ୍ମଶାନ ସାଧନା ନୁହେଁ, ସାତ୍ବିକ ଭାବରେ ଘରେ ମଧ୍ୟ କରିପାରିବେ। କାରଣ ତାମସିକ ସାଧନା ହେଇଥିଲେ ବଳି ପ୍ରଥା ଥାଏ, କୁକୁଡ଼ା ବଳି ଦେବେ, ଅମକ ସମକ ଯାହା, ଏଗୁଡ଼ା ତ ମୁଁ ତା ବିରୁଦ୍ଧରେ। ଆପଣ କ'ଣ କରିବେ? ସାତ୍ବିକ ଭାବରେ ଆପଣ ଘରେ ମଧ୍ୟ କରିପାରିବେ। ଘରଟି ଏକାନ୍ତ ସ୍ଥାନ ହେଇଥିବା ଦରକାର। ଠାକୁର ଘରେ ମଧ୍ୟ କରିପାରିବେ, ଶୟନ କକ୍ଷରୁ ଦୂରରେ ହେଇଥିବା ଦରକାର। ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାରରେ ପୂଜା କରିବେ ଏବଂ 5 ପ୍ରକାର ମିଠାଇ ମାଆଙ୍କୁ ଭୋଗରେ ଲଗାଇବେ। ପୁଷ୍ପରେ ଲାଲ ପୁଷ୍ପ ବ୍ୟବହାର କରିବେ, ମନ୍ଦାର ଫୁଲ ଏବଂ ସୋରିଷ ତେଲର ଦୀପ ଜାଳିବେ। ତାପରେ ପୂଜାରେ ଆପଣ 9 ଗୋଟି ଲେମ୍ବୁ ନେବେ। ପୂଜା ସମାପ୍ତ ପରେ 9 ଗୋଟି ଲେମ୍ବୁକୁ 4 ଫାଳ କରି କାଟି ବଳି ଦେଲା ଭଳିଆ ବଳି ଦେଇଦେବେ। ତାପରେ ମାଆକୁ ସିନ୍ଦୁର ମଧ୍ୟ ଅର୍ପଣ କରିବେ, ପଞ୍ଚସିଙ୍ଗାର ଦେବେ। ମାଆକୁ ଚୁଡ଼ି, ସିନ୍ଦୁର, ଅଳତା ଯାହା ଦେବା କଥା ତାହା ଦେବେ। ମା ରୂପରେ ପୂଜା କରି ଆପଣ ଏ ସାଧନାଟିକୁ ଆରମ୍ଭ କରିବେ, 11 ଦିନ ପର୍ଯ୍ୟନ୍ତ କରିବେ। ତାପରେ ମୁଁ ଏ ମନ୍ତ୍ରଟିକୁ ପାଠ କରୁଛି, ଆପଣ ସାଧନା କରିବେ କିଭଳି ତା ତ କହିଲି, କୋଉ ଦିନ କରିବେ କହିଲି। ତାପରେ ଏ ମନ୍ତ୍ରଟି ମୁଁ ପାଠ କରୁଛି। ଓମ୍ ନମଃ କାଲି କଙ୍କାଲି ମହାକାଲି ଶ୍ମଶାନ की काली, धाय धाय मुर्दा जले, कंकाली का बाचा चले, खड़ग चले खप्पर चले, संग संग भैरव चले, मारण मूठ काटते चले, श्मशान की चौकी अघड़ की चौकी, मरण चौकी अघड़ की चौकी, वरण चौकी, पास चौकी काटते चले, नीच की चौकी औच की चौकी, मरी की चौकी, मरघट की चौकी काटते चले, काट काट के मारे काट बारह बंगाले की चौकी काट, गुण काटे गुनी काटे, अमुक शत्रु का मुंड काटे, पीवे खून भर भर प्याली, जार बार काया भस्म उड़ाए चलाई, विद्या आकाश जाय भूत प्रेत पिशाच ब्रह्म राक्षस नरक पहुंचाए, तब माई कंकाली कहाई। ओम नमो काली कंकाली महाकाल की श्मशान की काली, धाय धाय मुर्दा जले, कंकाली का बाचा चले, खड़ग चले खप्पर चले, संग संग भैरव चले, मारण मूठ काटते चले, श्मशान की चौकी अघड़ की चौकी, मरण चौकी अघड़ की चौकी, वरण चौकी, पास चौकी काटते चले, नीच की चौकी औच की चौकी, मरी की चौकी, मरघट की चौकी काटते चले, काट काट के मारे काटे बराहाव बंगाले की चौकी, काट गुण काटे गुनी काटे अमुक शत्रु का मुंड काटे, पीवे खून भर भर के प्याली, जार बार काया भस्म उड़ाए चलाई, विद्या आकाश जाय भूत प्रेत पिशाच ब्रह्म राक्षस नरक पहुंचाए, तब माई कंकाली कहाई। ଦର୍ଶକ ବନ୍ଧୁ, ମନ୍ତ୍ରଟି ତ କହିଲି, ଏ ସାଧନାଟି ଆପଣ କଲେ କ'ଣ ଉପକାର ପାଇବେ ତା ମଧ୍ୟ ଶୁଣନ୍ତୁ। ଯେଉଁମାନଙ୍କର ବେପାର ବନ୍ଧନ ହୋଇଯାଇଛି, ବହୁତ ଚେଷ୍ଟା କଲେ, ଶତ ଚେଷ୍ଟା କରିବା ପରେ ବହୁତ ଗୁଣି ଗାରେଡ଼ି ପାଖକୁ ଯାଇ ମଧ୍ୟ ଆପଣଙ୍କର ବନ୍ଧନ ଫିଟୁନି, ବେପାର ହଉନି, ବଣିଜ ହଉନି, କିଛି ହଉନି, ସେମାନେ ମଧ୍ୟ ଏ ସାଧନା କରିପାରିବେ। ସାଧନା କରିସାରିବା ପରେ ଆପଣ କ'ଣ କରିବେ? ଏ ମନ୍ତ୍ରଟିକୁ 21 ବାର ପାଠ କରି ଦୋକାନ ଦେହରେ ଛିଞ୍ଚି ଦେବେ।
ଦେଖିବେ ଆପଣ କ'ଣ ପାଇବେ ଉପକାରିତା। ଯେଉଁମାନଙ୍କ ଶରୀରରେ ଭୂତ, ସୈତାନ, ପ୍ରେତ, ଜିନ୍, ଜିନ୍ନାତ, ବେତାଳ, ଖବି ଯାହା ବି ହଉ, ମଇଳି ବିଦ୍ୟା ହଉ, ବେତାଳ ବିଦ୍ୟା ହଉ ଏବଂ ଅଘୋଡ଼ ବିଦ୍ୟା ମଧ୍ୟ ହଉ, ଯେକୌଣସି ଶ୍ମଶାନ ଶକ୍ତି ମଧ୍ୟ ଛାଡ଼ି ଚାଲିଯିବ ମା କାଳୀ କଙ୍କାଳୀଙ୍କର ଆଶୀର୍ବାଦରୁ। ତାପରେ ଘରେ ମଧ୍ୟ ଆପଣଙ୍କର ପ୍ରୟୋଗ କରିପାରିବେ। ଘରେ ଯଦି ଆପଣଙ୍କର ଘରେ କୌଣସି ଏକ ଦୁଷ୍ଟ ଶକ୍ତି ବାସ କରୁଛି, ଦୁମ ଦୁମ ଦୁଲ ଦୁଲ ଆବାଜ ହେଉଛି, ଜଣେ ଭକ୍ତ କହିଲେ ତାଙ୍କ ଘରୁ ଖଟ ତଳୁ ରକ୍ତ ବାହାରୁଛି, କ'ଣ ରକ୍ତ ଛିଟା ପଡୁଛି, ତା ମାନେ ତାଙ୍କ ଘରେ କିଏ ବାଣ ପେଷଣ କରିଛି, ସୈତାନ ପ୍ରବେଶ କରେଇଛି। ତେଣୁ କ'ଣ କରିବେ? ମୁଠାଏ ସୋରିଷ ନେବେ, ଏ ମନ୍ତ୍ରକୁ 21 ବାର ପାଠ କରିବେ। ପାଠ କରିସାରିବା ପରେ ସେ ସୋରିଷକୁ ଟିକେ ଟିକେ ଘର ଚାରିପଟେ, ବାରି ଘର ଛାତ ଚାରିପଟେ ଛିଞ୍ଚି ଦେବେ। ଛିଞ୍ଚି ଦେଲା ପରେ ସେ ଘରେ ଯେତେକ ତନ୍ତ୍ର ଶକ୍ତି ହେଇଥିବ, ବାଣ ପେଷଣ ଗୁଡ଼ି ଯାହା ବି ହେଇଥିବ ଛାଡ଼ି ଚାଲିଯିବ। ଇଏ ଏକ ସିଦ୍ଧି ମନ୍ତ୍ର ଅଟେ, ପରୀକ୍ଷିତ ମନ୍ତ୍ର ଅଟେ। ଆକୁ କିଛି ମାତ୍ରାରେ ସିଦ୍ଧି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଲି କିଭଳି ସିଦ୍ଧି କରିବେ। ଯେଉଁମାନେ ହଇରାଣ ହରକତ ହେଇ ବହୁ ଚେଷ୍ଟା କରି ମଧ୍ୟ ସଫଳ ପାଇନାହାନ୍ତି, ଆଜି ଏ ମନ୍ତ୍ରଟିକୁ କରି, ମନ୍ତ୍ର ସାଧନାଟିକୁ କରି ଚେଷ୍ଟା କରି ଆପଣ ଦେଖନ୍ତୁ କିଭଳି ସଫଳ ହେବେ। ତାପରେ କ'ଣ କରିବେ? ଶେଷରେ ମୋର ନମସ୍କାର ନେବେ ଏବଂ ମୋର କମେଣ୍ଟ ବକ୍ସରେ ଜଣେଇବେ ଏ ସାଧନାର ଉପକାରିତା ବିଷୟରେ। ଜୟ ମାତାଜୀ, ଜୟ ମା କାଳୀ କଙ୍କାଲି, ଜୟ ମାତା କି।